ସମୟ ଅଭାବରୁ ରତ୍ନଭଣ୍ଡାରରୁ ଫେରି ଆସିଲେ ସଦସ୍ୟ। ସନ୍ଧ୍ୟା ହୋଇଯିବାରୁ ରତ୍ନଭଣ୍ଡାରରୁ ଫେରି ଆସିଲେ ସମସ୍ତ ସଦସ୍ୟ। ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ନେଇ ଲୋକଙ୍କ ଉତ୍କଣ୍ଠାରେ ସୀମା ନଥିଲା ବେଳେ ରବିବାର ସମସ୍ତ ଅପେକ୍ଷାର ଅନ୍ତ ଘଟାଇଛନ୍ତି ରତ୍ନଭଣ୍ଡାର ତଦାରଖ କମିଟିର ସଦସ୍ୟମାନେ। ଦିନ 1:28ରୁ ରତ୍ନଭଣ୍ଡାରକୁ ଯାଇଥିବା ରତ୍ନଭଣ୍ଡାରର ତଦାରଖ କମିଟି ପ୍ରାୟ ସନ୍ଧ୍ୟା 5ଟା ବେଳକୁ ଫେରିଥିଲେ। ପାଖାପାଖି 4.5 ଘଣ୍ଟା ଯାଞ୍ଚ କରିବା ପରେ ଶ୍ରୀମନ୍ଦିର ବାହାରକୁ ବାହାରିଥିଲେ ତଦାରଖ କମିଟିର ସଦସ୍ୟ। ଫେରିବା ପରେ ଆଜିର ଘଟଣାକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଭିତର ରତ୍ନଭଣ୍ଡାର ତାଲା ଚାବିରେ ନ ଖୋଲିବାରୁ ତାହା ଭଙ୍ଗା ଯାଇଥିଲା ବୋଲି ସେ କହିଥିଲେ।
ଜୟ ଜଗନ୍ନାଥ। ଯାହା ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ SOP ବା ମାର୍ଗଦର୍ଶିକା ନିର୍ଦ୍ଧାରଣ ହେଇଥିଲା ରତ୍ନଭଣ୍ଡାର ଖୋଲିବା ଉପରେ, ତାହା ଆମେ ଆଜି କାର୍ଯ୍ୟକାରୀ କରିଛୁ। ଯେଉଁ 11 ଜଣିଆ କମିଟି ବାହାର ରତ୍ନଭଣ୍ଡାରର ବିଷୟରେ ତଦାରଖ କରିବା କଥା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 12 ଜଣିଆ କମିଟି ଭିତର ରତ୍ନଭଣ୍ଡାର ବିଷୟରେ ଯେଉଁ କାର୍ଯ୍ୟ କରିବା କଥା ତାକୁ ସମ୍ପାଦନ କରିଛନ୍ତି। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ ପ୍ରେସ୍ ବାର୍ତ୍ତା ହିସାବରେ ଡିଟେଲ ଦେଇଦେବୁ, କିନ୍ତୁ ପ୍ରାରମ୍ଭିକ ସୂଚନା ହେଲା ଯାହା ବି SOP ଥିଲା, ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମର ବାହାର ରତ୍ନଭଣ୍ଡାରର ଯାହା ବି ସିଫ୍ଟିଂ ଥିଲା, ବାହାର ରତ୍ନଭଣ୍ଡାରକୁ ଆମେ ଗଲୁ ଯୋଉ ହିସାବରେ ଯାହା ତାହାର ନିୟମ ଅଛି, ଗଜପତି ମହାରାଜ, ଶ୍ରୀମନ୍ଦିର ପ୍ରଶାସନ ଏବଂ ଭଣ୍ଡାର ମେକମଙ୍କର ଯୋଉ ତାଲା ଖୋଲିଲା ପରେ ଭିତରକୁ ଗଲୁ। ସେଇଠି ଯାହା ବି ରତ୍ନ ଅଳଙ୍କାର ଅଛି ବା ଯାହା ବି ସ୍ୱର୍ଣ୍ଣ ଅଳଙ୍କାର ଅଛି, ତାକୁ ଯୋଉ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ କରାହେଇଛି ବା ଟେମ୍ପୋରାରୀ ବାହାର ରତ୍ନ ଭଣ୍ଡାର କରାହେଇଛି ଚାଙ୍ଗଡ଼ା ମେକଅପ୍ ଘର, ଚାଙ୍ଗଡ଼ା ଘରେ ଏବଂ ଫୁଲ ଘରେ, ସେଇଠିକି ତାର ପୁରାପୁରି ଭାବରେ ସିଫ୍ଟିଂ ହେଇଛି। ପୂର୍ଣ୍ଣ ମାତ୍ରାରେ ବାହାର ରତ୍ନଭଣ୍ଡାର ସବୁ ସ୍ୱର୍ଣ୍ଣ ଅଳଙ୍କାର ଏବେ ସିଫ୍ଟିଂ ହେଇଛି ନୂଆ ଷ୍ଟ୍ରଙ୍ଗ ରୁମ୍କୁ। ପରବର୍ତ୍ତୀ ଏବଂ ତାକୁ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଆମର ଯେହେତୁ ଜଷ୍ଟିସ ରଥ ପୁରାପୁରି ଭାବରେ ଥିଲେ, ସବୁ ସଦସ୍ୟ ଆମର ପୁରାପୁରି ଭାବରେ ଥିଲେ, ପୁରା ଏଣ୍ଟାୟାର ପ୍ରୋସିଡିଂସରେ ଯାହା ବି ନିୟମ ରେ କରିବା କଥା ସେଇ ହିସାବରେ ହେଲା। ମୁଁ କହୁଛି, ବାହାର ରତ୍ନଭଣ୍ଡାର ସରିଲା ପରେ ତାକୁ ସିଲ୍ କରାଗଲା। ନୂଆ ବାହାର ରତ୍ନଭଣ୍ଡାର ଯୋଉଟା ଟେମ୍ପୋରାରୀ କରାଯାଇଛି, ସମସ୍ତଙ୍କ ସାମ୍ନାରେ, ମାଜିଷ୍ଟ୍ରେଟଙ୍କ ସାମ୍ନାରେ, ଭଣ୍ଡାର ମେକଅପ୍ ମାନଙ୍କର ଉପସ୍ଥିତିରେ ତାର ଯାହା ବି ରେକର୍ଡ କରିବା କଥା କରାଗଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେଟା ବହୁତ ସମୟ ଲାଗିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଭିତର ରତ୍ନଭଣ୍ଡାର ଗେଟ୍କୁ ଗଲୁ, ଯୋଉ ଅଧିକୃତ ବ୍ୟକ୍ତିମାନେ ହିଁ ଗଲେ ଏବଂ ଗଲା ପରେ ଆମେ ଦେଖିଲୁ ଯୋଉ ଚାବି ଆସିଥିଲା ଯୋଉ ଟ୍ରେଜେରୀରୁ, ଯୋଉଟା କି କଲେକ୍ଟର ଦେଇଥିଲେ, ସେଇ ଚାବି ଆମର ଖୋଲିବାର ଚେଷ୍ଟା କରାଗଲା। ସେଇ ଚାବିରେ ସେଇ ତାଲା ଖୋଲିଲା ନାହିଁ। ଆମର ଭ୍ୟାଲୁଏବୁଲ୍ସ ବା ସ୍ୱର୍ଣ୍ଣ ଅଳଙ୍କାର ନୂଆ ଟେମ୍ପୋରାରୀ ଜାଗାକୁ ଯିବ ନାହିଁ, ASI ବାଲାଙ୍କର କାମ ଆରମ୍ଭ ହେବ ନାହିଁ। ସିନ୍ଧୁକ ଯୋଉଟା ଅଛି ସେଟା କମିଟି ସମସ୍ତେ ଦେଖିଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଖବର ପାଇବେ। ବହୁତ ଧନ୍ୟବାଦ ଆପଣଙ୍କୁ। ଆମେ ପ୍ରେସ୍ ବାର୍ତ୍ତା ବିଷୟରେ ଦେବାର ବ୍ୟବସ୍ଥା କରିବୁ।
ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ ସବ୍ ଟ୍ରେଜେରୀରୁ ଆସିଥିବା ଚାବିରେ ତାଲା ଖୋଲିଲା ନାହିଁ। ତେଣୁକରି SOP ନିର୍ଦ୍ଦେଶ ମୁତାବକ ଭିତର ରତ୍ନଭଣ୍ଡାର ତାଲା କଟାଯାଇଥିଲା ବୋଲି ସୂଚନା ଦେଲେ ଜଷ୍ଟିସ୍ ବିଶ୍ୱନାଥ ରଥ। ସମୟ ଅଭାବରୁ ରତ୍ନଭଣ୍ଡାରରେ ପୁଣି ଥରେ ତାଲା ପକାଯାଇ ସିଲ୍ କରାଯାଇଥିବା ସେ କହିଛନ୍ତି। ଭିତର ରତ୍ନଭଣ୍ଡାରରେ ବିଭିନ୍ନ ସିନ୍ଦୁକ ଓ ଆଲମାରି ଦେଖିବାକୁ ମିଳିଥିଲା ବୋଲି ସୂଚନା ମିଳିଛି।
ଆମର ଯାହା ଆମେ ଷ୍ଟେପ୍ସ ନେଇଥିଲୁ ସେଇ ଅନୁଯାୟୀ ଆଜି ଆମେ ଭିତର ଭଣ୍ଡାରକୁ ଆଗ ବାହାର ଭଣ୍ଡାର ଖୋଲିଲୁ। ବାହାର ଭଣ୍ଡାର ଚାବି ଉପଲବ୍ଧ ଥିଲା। ଖୋଲିଲା ପରେ ତାର ମଧ୍ୟ ସାର୍ କହିସାରିଲେଣି, ସେ ବାହାର ଭଣ୍ଡାର ସମ୍ପୂର୍ଣ୍ଣ ସମ୍ପତ୍ତିକୁ ସ୍ଥାନାନ୍ତର କରାଗଲା, ପୁନଃ ସିଲ୍ କରାଗଲା ଏବଂ ତାପରେ ଆମେ ଭିତର ଭଣ୍ଡାର ଖୋଲିବାକୁ ଗଲୁ। ଭିତର ଭଣ୍ଡାର ଚାବି ନଥିବାରୁ ସାର୍ ଯାହା କହିଛନ୍ତି, ତାଲା ଯୋଉ ପଡ଼ିଥିଲା, ସେ ଯୋଉ ଚାବି ଆସିଲା ସବ୍ ଟ୍ରେଜେରୀରୁ, ସେ ଚାବିରେ ସେ ଖୋଲିଲା ନାହିଁ। ତେଣୁ ଆମର SOP ନିର୍ଦ୍ଦେଶ ମୁତାବକ ଆମେ ତାଲା ଗୁଡ଼ିକ କାଟିକିରି ଖୋଲିଲୁ ଏବଂ ଖୋଲି ଭିତରକୁ ପ୍ରାଥମିକ ଅନୁଧ୍ୟାନ କଲୁ। ସମ୍ପତ୍ତି ଯେମିତି ଯାହା ଅଛି ତାକୁ ଭିତରକୁ ଯିବା ପାଇଁ ଆମର ଆଜି ସମୟ ନଥିଲା। ତେବେ ଆମେ ତାକୁ ପୁନଃ ତାଲା, ନୂଆ ତାଲା ପକେଇ ସିଲ୍ କରି ଟ୍ରେଜେରୀକୁ ଚାବି ପଠେଇ ଦେଇଛୁ।
ସେଟା ଟ୍ରେଜେରୀରେ ଜମା କରାହେଇଛି,
ସିଲ୍ ଚାବିକୁ ପୁରୀ ଟ୍ରେଜେରୀକୁ ପଠେଇ ଦେଇଛୁ।
ପୁରୀ ଟ୍ରେଜେରୀରେ ସେଟା ରହିବ।
ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।